ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ କରୁଛି। ଏହି ମୃତ୍ୟୁ ମିଷ୍ଟ୍ରିକୁ ନେଇ ସୁଶାନ୍ତଙ୍କ ପ୍ରେମିକା ରିଆ ଚକ୍ରବର୍ତ୍ତୀ ଯେତିକି ବିବାଦୀୟ, ସେତିକି ବିବାଦୀୟ ବଲିଉଡ ଫିଲ୍ମ ନିର୍ମାତା ମହେଶ ଭଟ୍ଟ ମଧ୍ୟ। ତେବେ ବିବାଦ ଘେରକୁ ଟାଣି ହେବା ପରେ ମହେଶ କିନ୍ତୁ ନୀରବ ରହିଛନ୍ତି। ଏହା ପ୍ରଥମ ଥର ପାଇଁ ନୁହେଁ। ପରଭିନ ବାବିଙ୍କ ଠାରୁ ଆରମ୍ଭ କରି ରିଆ ଚକ୍ରବର୍ତ୍ତୀଙ୍କ ପର୍ଯ୍ୟନ୍ତ ବଲିଉଡର ଅନେକ ସୁନ୍ଦରୀଙ୍କ ସହ ବିବାଦରେ ଫସିଛନ୍ତି ମହେଶ ଭଟ୍ଟ। ନିଜ ଫିଲ୍ମକୁ ବାଦ୍ ଦେଲେ ମହେଶ ଭଟ୍ଟ ନିଜ ଆଫେୟାର୍ସ ପାଇଁ ବେଶ୍ ଚର୍ଚ୍ଚାରେ ରହିଥାନ୍ତି। ଦିନେ ବଲିଉଡ ସୁନ୍ଦରୀ ପରଭିନ ବାବିଙ୍କ ସହ ବିବାହିତ ମହେଶ ଭଟ୍ଟଙ୍କ ସମ୍ପର୍କ ଖବରର ଶିରୋନାମାରେ ରହୁଥିଲା। ସେତେବେଳେ ମହେଶ ଏକ ସନ୍ତାନର ବାପା ମଧ୍ୟ ଥିଲେ। କିନ୍ତୁ ପରଭିନ ମାନସିକ ରୋଗରେ ଆକ୍ରାନ୍ତ ବୋଲି ଜଣାପଡ଼ିବା ପରେ ମହେଶ ତାଙ୍କୁ ଛାଡ଼ି ଦେଇଥିଲେ। ଖାଲି ଏତିକି ନୁହେଁ, ମହେଶ ନିଜ ଝିଅ ପୂଜା ଭଟ୍ଟଙ୍କୁ କିସ୍ ଦେଇ ମଧ୍ୟ ବିବାଦକୁ ଆସିଥିଲେ। ଏକ ଫିଲ୍ମ ମ୍ୟାଗାଜିନ୍ର କଭର ପେଜ୍ ଫଟୋସୁଟ୍ ପାଇଁ ସୁନ୍ଦରୀ ପୂଜାଙ୍କୁ ଲିପ୍ ଲକ୍ କରିଥିଲେ ମହେଶ। ଏନେଇ ବିବାଦ ଜୋର ଧରିବା ପରେ ମହେଶ କହିଥିଲେ ଯେ ଯଦି ପୂଜା ତାଙ୍କ ଝିଅ ହୋଇନଥାନ୍ତେ, ତେବେ ସେ ତାଙ୍କୁ ବିବାହ କରିଥାନ୍ତେ। ଏହାଛଡ଼ା ମହେଶ ଭଟ୍ଟ ନିଜେ ସ୍ୱୀକାର କରିଛନ୍ତି ଯେ ସେ ଆଲକୋହଲ ଏବଂ ଡ୍ରଗ୍ ଆଡିକ୍ଟେଡ୍। ଏକଦା ମହେଶ ଭଟ୍ଟ ପ୍ରଚୁର ମଦ ପିଉଥିବା ସମୟରେ ତାଙ୍କ ଦ୍ୱିତୀୟ ପତ୍ନୀ ସୋନି ରାଜଦାନ ଆଲିଆଙ୍କୁ ଜନ୍ମ ଦେଇଥିଲେ। ଏହାପରେ ମହେଶ ଭଟ୍ଟ ମଦ୍ୟପାନରୁ ନିଜକୁ ଦୂରେଇ ରଖିଥିଲେ। ବଲିଉଡ କୁଇନ୍ କଙ୍ଗନା ରଣାୱତଙ୍କ ସହ ମଧ୍ୟ ମହେଶ ଭଟ୍ଟଙ୍କ ବହୁ ପୁରୁଣା ବିବାଦ ରହିଛି। ମହେଶ ଭଟ୍ଟଙ୍କ ଫିଲ୍ମ ଗ୍ୟାଙ୍ଗଷ୍ଟରରୁ କଙ୍ଗନା ବଲିଉଡରେ ଡେବ୍ୟୁ କରିଥିଲେ। 2006ରେ ଫିଲ୍ମ ୱୋ ଲମ୍ହେର ସ୍କ୍ରିନିଂ ସମୟରେ ମହେଶ ଭଟ୍ଟ କଙ୍ଗନାଙ୍କ ସହ ଅସଦାଚରଣ କରିଥିଲେ ଏବଂ ତାଙ୍କ ଉପରେ ରାଗିଯାଇ ଜୋତା ମଧ୍ୟ ଫିଙ୍ଗିଥିଲେ ବୋଲି କଙ୍ଗନା ଏବଂ ତାଙ୍କ ଭଉଣୀ ଅନେକ ଥର ଅଭିଯୋଗ ଆଣିଛନ୍ତି। ମହେଶ ଭଟ୍ଟଙ୍କ 70ତମ ଜନ୍ମଦିନରେ ସାମ୍ନାକୁ ଆସିଥିଲା ସୁଶାନ୍ତ ସିଂ ରାଜପୁତଙ୍କ ଗର୍ଲଫ୍ରେଣ୍ଡ ରିଆ ଚକ୍ରବର୍ତ୍ତୀଙ୍କ ସହ ତାଙ୍କର କିଛି ଅନ୍ତରଙ୍ଗ ଫଟୋ, ଯାହାକୁ ଖୋଦ୍ ରିଆ ସେୟାର କରିଥିଲେ। ସୋସିଆଲ ମିଡିଆରେ ଏହି ଫଟୋଗୁଡ଼ିକ ଭାଇରାଲ ହେବା ପରେ ଉଭୟ ମହେଶ ଓ ରିଆ ଖୁବ୍ ଟ୍ରୋଲ ହୋଇଥିଲେ। ଶେଷରେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ମହେଶଙ୍କ ଏକ ସୋସିଆଲ ମିଡିଆ ପୋଷ୍ଟ ଖୁବ୍ ବିବାଦରେ ରହିଥିଲା। ମହେଶ ଏକ କଙ୍କାଳର ଫଟୋ ସେୟାର କରି ଲେଖିଥିଲେ, ମରୁଥିବା ବ୍ୟକ୍ତି ଅଜବ ଜିନିଷ ବିଷୟରେ ଭାବନ୍ତି ଏବଂ ସେଥିପାଇଁ ଆମେ ସମସ୍ତେ ଏଠାରେ ଅଛୁ। ଆମେ ସମସ୍ତେ ମରୁଛୁ କି? ତେବେ ଏହି କୋଟ୍ ଟ୍ୟାଡ୍ ୱିଲିୟମ୍ସଙ୍କର ହୋଇଥିଲେ ମଧ୍ୟ ସୋସିଆଲ ମିଡିଆରେ ମହେଶ ଭଟ୍ଟ କଡ଼ା ସମାଲୋଚନାର ଶିକାର ହୋଇଥିଲେ।